ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଦର୍ଶକ ବନ୍ଧୁ। ଆଜି ହେଉଛି ଡିସେମ୍ବର ମାସ 23 ତାରିଖ, ମଙ୍ଗଳବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ପ୍ରଥମ ଅପଡେଟ୍ ରହୁଛି, ଡିସେମ୍ବର 25 ତାରିଖରୁ ରାଜ୍ୟରେ ଶୀତର ପ୍ରକୋପ ବୃଦ୍ଧି ସମ୍ଭାବନା। ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ଥଣ୍ଡା ବାୟୁ ପ୍ରବାହ ବୃଦ୍ଧି ଯୋଗୁଁ ବଢ଼ିପାରେ ଶୀତ। ପଶ୍ଚିମା ଝଡ଼ ପ୍ରସ୍ଥାନ ପ୍ରଭାବରେ ରାତିର ତାପମାତ୍ରା କମିବା ଆଶଙ୍କା, ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଚିଟ୍ ଫଣ୍ଡ କ୍ଷୁଦ୍ର ଆବେଦନକାରୀଙ୍କୁ ଟଙ୍କା ଫେରସ୍ତ ସମ୍ବନ୍ଧୀୟ ବିଶେଷ ସୂଚନା। ଚିଟ୍ ଫଣ୍ଡରେ କ୍ଷତିଗ୍ରସ୍ତ ହୋଇଥିବା ସମସ୍ତ କ୍ଷୁଦ୍ର ଆବେଦନକାରୀଙ୍କୁ ରାଜ୍ୟ ସରକାର ଅଗ୍ରାଧିକାର ଭିତ୍ତିରେ ଟଙ୍କା ଫେରସ୍ତ କରୁଛନ୍ତି। ଏହାର ସୁଯୋଗ ନେବାକୁ ସମସ୍ତ କ୍ଷୁଦ୍ର ଆବେଦନକାରୀଙ୍କୁ ଅନୁରୋଧ କରାଯାଉଛି। କେଉଁମାନେ ସୁଯୋଗର ସୁଫଳ ପାଇବେ? ଦେଖନ୍ତୁ, ମାନ୍ୟବର ତଦନ୍ତ କମିଶନ ସୁପାରିଶ କରିଥିବା ଓ ଫେରସ୍ତ ପାଇନଥିବା ସମସ୍ତ କ୍ଷୁଦ୍ର ଜମାକାରୀ, ଯେଉଁମାନେ 10,000 ଟଙ୍କା ପର୍ଯ୍ୟନ୍ତ ଜମା କରିଥିବେ, ସେମାନେ ଏଥିରେ ସୁଫଳ ପାଇବେ। ତା ସହିତ ଗୋଲ୍ଡେନ ଲ୍ୟାଣ୍ଡ ଡେଭଲପର୍ସ କମ୍ପାନୀ ସମୂହର ପ୍ରଥମ ପର୍ଯ୍ୟାୟରେ ଫେରସ୍ତ ପାଇନଥିବା ସମସ୍ତ କ୍ଷୁଦ୍ର ଜମାକାରୀ, ଯେଉଁମାନେ 8,000 ଟଙ୍କା ଜମା କରିଥିବେ। ତ ଜମାକାରୀମାନେ ସେମାନଙ୍କର ଆବେଦନ ପତ୍ରର ସ୍ଥିତି କିପରି ଜାଣିବେ? ନିଜ ଜିଲ୍ଲାର ସରକାରୀ ୱେବସାଇଟରେ ଫେରସ୍ତ ପାଇନଥିବା ଜମାକାରୀମାନଙ୍କର ସମ୍ପୂର୍ଣ୍ଣ ତାଲିକା ଉପଲବ୍ଧ ଅଛି। ତା ବ୍ୟତୀତ ମାନ୍ୟବର ତଦନ୍ତ କମିଶନ ରିପୋର୍ଟ ପାଇଁ ଜମାକାରୀଙ୍କର ନାମ, ଆଫିଡେଭିଟ୍ ନମ୍ବର ଏବଂ ଗୋଲ୍ଡେନ ଲ୍ୟାଣ୍ଡ ଡେଭଲପର୍ସ କମ୍ପାନୀ ପାଇଁ ଜମାକାରୀଙ୍କର ନାମ, ଆପ୍ଲିକେସନ ନମ୍ବର ww.opid.odisha.gov.inରେ ଦେଇ ସେମାନଙ୍କର ଆବେଦନ ପତ୍ରର ବର୍ତ୍ତମାନ ସ୍ଥିତି ସମ୍ପର୍କରେ ଜାଣିପାରିବେ। ଟଙ୍କା ଫେରସ୍ତ ପାଇଁ କ୍ଷୁଦ୍ର ଜମାକାରୀମାନେ କ'ଣ କରିବେ? ଜମାକାରୀମାନେ ନିମ୍ନଲିଖିତ ଆବଶ୍ୟକୀୟ ଦସ୍ତାବିଜ ସହିତ ସମ୍ପୃକ୍ତ ରାଜସ୍ୱ ନିରୀକ୍ଷକ ବା ଆର୍ଆଇଙ୍କ ପାଖରେ ଯୋଗାଯୋଗ କଲେ 15 ଦିନ ମଧ୍ୟରେ ସେମାନଙ୍କର ଜମା ଟଙ୍କା ଫେରି ପାଇବାର ସୂଚନା ରହିଛି। ତ କ'ଣ ଡକୁମେଣ୍ଟ ସବୁ ଜମା କରିବେ, ଚାଲନ୍ତୁ ଜାଣିବା। ପ୍ରଥମତଃ ରହୁଛି ପରିଚୟ ପତ୍ର, ଯଥା ଆଧାର କାର୍ଡ, ଭୋଟର ପରିଚୟ ପତ୍ର, ଡ୍ରାଇଭିଂ ଲାଇସେନ୍ସ, ପାନ୍ କାର୍ଡ ଇତ୍ୟାଦି। ତା ସହିତ ଅରିଜିନାଲ ମନି ରିସିପ୍ଟ, ଆପଣ ଯେଉଁ ପଇସା ଡିପୋଜିଟ୍ କରିଥିଲେ ତା ମନି ରିସିପ୍ଟ, ବ୍ୟାଙ୍କ ଆକାଉଣ୍ଟର ତଥ୍ୟ ଯଥା ଖାତା ନମ୍ବର, ବ୍ୟାଙ୍କ ନାମ, ଆଇଏଫ୍ଏସସି କୋଡ୍ ଇତ୍ୟାଦି ଦେବେ ବୋଲି ତଥ୍ୟ ରହୁଛି। ଏହି ଟଙ୍କା ଫେରସ୍ତ ପ୍ରକ୍ରିୟା 31 ଜାନୁଆରୀ 2026 ପର୍ଯ୍ୟନ୍ତ ଚାଲୁ ରହିବ। ସମସ୍ତ କ୍ଷୁଦ୍ର ଜମାକାରୀ ଏହାର ସୁଯୋଗ ନେବାକୁ ଅନୁରୋଧ କରାଯାଇଛି। କ୍ଷୁଦ୍ର ଜମାକାରୀମାନେ ଉପରୋକ୍ତ ବିଷୟରେ ଅଧିକ ଜାଣିବା ପାଇଁ ନମ୍ବର ରହିଛି, ଏ ନମ୍ବରରେ କଲ୍ କରିପାରିବେ। ନମ୍ବରଟି ରହୁଛି 06742395153। ନମ୍ବରରେ ଆପଣମାନେ ଯୋଗାଯୋଗ କରିପାରିବେ। 11ଟାରୁ 1 ଭିତରେ ଯୋଗାଯୋଗ କରିବେ। ତାପରେ ଅପରାହ୍ନ 3ଟାରୁ 5ଟା ଭିତରେ ଯୋଗାଯୋଗ କରିବା ପାଇଁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଓଡ଼ିଶା ରାଜ୍ୟ ପଛୁଆ ବର୍ଗ ଆୟୋଗର ତୁରନ୍ତ ପୁନର୍ଗଠନ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଏକ ପତ୍ର ଲେଖି ଅନୁରୋଧ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସାମାଜିକ ନ୍ୟାୟ ପ୍ରଦାନ ଏବଂ ପଛୁଆ ବର୍ଗର ଲୋକଙ୍କର ଆଶା ଆକାଂକ୍ଷା ପୂରଣ ଦିଗରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ହେବ ବୋଲି ସେ ପତ୍ରରେ ଉଲ୍ଲେଖ କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଚାଲିଛି ପର୍ଯ୍ୟଟନ ଋତୁ। ଏହି ସମୟରେ ବିଭିନ୍ନ ପର୍ଯ୍ୟଟନ ସ୍ଥଳରେ ଲୋକଙ୍କର ଭିଡ଼ ଜମିବାରେ ଲାଗିଛି। ଏହାରି ଭିତରେ ଭିତରକନିକା ଜାତୀୟ ଉଦ୍ୟାନରେ ଜମୁଛି ପର୍ଯ୍ୟଟକଙ୍କର ଭିଡ଼। ବନ ବିଭାଗର ସୂଚନା ମୁତାବକ, ରବିବାର ଜାତୀୟ ଉଦ୍ୟାନକୁ ଗୋଟିଏ ଦିନରେ 2864 ପର୍ଯ୍ୟଟକ ଆସିଥିଲେ। ପରବର୍ତ୍ତୀ ଅପଡେଟ୍ ରହୁଛି, ମଝି ଆକାଶରେ ଫେଲ୍ ହେଲା ଇଞ୍ଜିନ୍, ଅଚାନକ ଫେରିଆସିଲା ବିମାନ। ଦିଲ୍ଲୀରୁ ମୁମ୍ବାଇ ଅଭିମୁଖେ ଯାଉଥିବା ଏୟାର ଇଣ୍ଡିଆର ଏକ ବିମାନ ସହିତ ଘଟିଛି ଏଭଳି ଘଟଣା। ଏହି ବିମାନ ଜରୁରୀକାଳୀନ ଅବତରଣ କରିଛି। ଗତକାଲି ସକାଳ 6ଟା 10 ମିନିଟରେ AI 887 ବିମାନଟି ଦିଲ୍ଲୀ ବିମାନ ବନ୍ଦରରୁ ମୁମ୍ବାଇ ଅଭିମୁଖେ ଉଡ଼ାଣ ଭରିଥିଲା। ଏୟାର ଇଣ୍ଡିଆର ଜଣେ ମୁଖପାତ୍ର କହିଛନ୍ତି ଯେ ଡିସେମ୍ବର 22 ତାରିଖରେ ଦିଲ୍ଲୀରୁ ମୁମ୍ବାଇ ଅଭିମୁଖେ ଯାତ୍ରା କରିବାକୁ ଥିବା ବିମାନ AI 887 ଉଡ଼ାଣ ପରେ ଏକ ଯାନ୍ତ୍ରିକ ସମସ୍ୟା ଯୋଗୁଁ ମାନକ ପରିଚାଳନା ପ୍ରକ୍ରିୟା ଅନୁଯାୟୀ ଦିଲ୍ଲୀ ବିମାନ ବନ୍ଦରକୁ ଫେରାଇ ଦିଆଯାଇଥିଲା। ତେବେ ବିମାନଟି ଦିଲ୍ଲୀରେ ସୁରକ୍ଷିତ ଭାବରେ ଅବତରଣ କରିଛି। ଯାତ୍ରୀ ଏବଂ କ୍ରୁ ସଦସ୍ୟମାନଙ୍କୁ ସୁରକ୍ଷିତ ଭାବରେ ବାହାର କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ତୃତୀୟ ଶ୍ରେଣୀ ପିଲାଙ୍କର ଆଗକୁ ବୃତ୍ତି ପରୀକ୍ଷା କରାଯିବା ନେଇ କୁହାଯାଉଥିଲା। ମାତ୍ର ଏବେ ଜଣାପଡ଼ିଛି କି ପ୍ରଶ୍ନପତ୍ର ରଖାଯାଇଥିବା ଏକ ବିଦ୍ୟାଳୟରୁ କିଛି ପ୍ରଶ୍ନପତ୍ର ଗାୟବ ହୋଇଯାଇଛି। ପରୀକ୍ଷା ଆଗରୁ ବଡ଼ ଝଟକା, ମିଳୁନାହିଁ ପିଲାଙ୍କର ପ୍ରଶ୍ନପତ୍ର।
ଆଗକୁ ତୃତୀୟ ଶ୍ରେଣୀ ପିଲାଙ୍କର ବୃତ୍ତି ପରୀକ୍ଷା ହେବାକୁ ଥିବାବେଳେ ଗତକାଲି ହଠାତ୍ ଏଭଳି ଖବର ସାମ୍ନାକୁ ଆସିଛି। ପିଲାଙ୍କର ପ୍ରଶ୍ନପତ୍ର ରଖାଯାଇଥିବା ସ୍ଥାନରୁ ଏହା ଗାୟବ ହୋଇଯାଇଛି। ଏନେଇ ଅନେକ ଆଲୋଚନା ପର୍ଯ୍ୟାଲୋଚନା କରାଯାଉଛି। ଅନ୍ୟପଟେ ସ୍କୁଲ କର୍ତ୍ତୃପକ୍ଷ ପ୍ରଶ୍ନପତ୍ର ହଜାଇଥିବା ଅଭିଯୋଗ କରାଯାଉଛି। କୃଷ୍ଣପ୍ରସାଦ ମାଲୁଦ ନୋଡାଲ ଉଚ୍ଚ ବିଦ୍ୟାଳୟରେ ପରୀକ୍ଷା କରାଯିବାର ଯୋଜନା ରହିଛି। ମାତ୍ର ସେଠାରେ ଥିବା ପ୍ରଶ୍ନପତ୍ରରୁ ମୋଟ ଛଅଟି ଗାୟବ ହୋଇଯାଇଛି। ଗଣତି ପରେ ଏହା ଜଣାପଡ଼ିଛି। ବର୍ତ୍ତମାନ ଏହାକୁ ନେଇ ଅନେକ ପ୍ରଶ୍ନ ଉଙ୍କି ମାରୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଜାନୁଆରୀ 1ରୁ ବଦଳିବ ଏହିସବୁ ନିୟମ, ପକେଟ ହେବ ଫୁଲ୍ ଗରମ, ଜାଣନ୍ତୁ କ'ଣ ସବୁ ନିୟମ ରହିଛି। ତ ଦେଖନ୍ତୁ, ବ୍ୟାଙ୍କିଂ ନିୟମ ଠାରୁ ଆରମ୍ଭ କରି ଟିକସ, ୟୁପିଆଇ ଏବଂ ଡିଜିଟାଲ ପେମେଣ୍ଟ ନିୟମରେ ପରିବର୍ତ୍ତନ ଦେଖିବାକୁ ମିଳିବ। ପ୍ରଥମ ନିୟମ ରହୁଛି, ଜାନୁଆରୀ 2026ରୁ କେଉଁ ନିୟମ ପରିବର୍ତ୍ତନ ହେବ? ପ୍ରଥମ ନିୟମ ରହୁଛି ରାସନ କାର୍ଡ ନିୟମ। ପ୍ରଥମେ ରାସନ କାର୍ଡ ସହିତ ଜଡ଼ିତ ଗୁରୁତ୍ୱପୂର୍ଣ୍ଣ ନିୟମ ବିଷୟରେ ଆଲୋଚନା କରିବା। ରାସନ କାର୍ଡ ନିୟମ 2026 ସହିତ ଜଡ଼ିତ ସୂଚନା ଜାଣିବା ଜରୁରୀ। ରାସନ କାର୍ଡ ପାଇଁ ଅନଲାଇନ୍ ଆବେଦନ ବ୍ୟବସ୍ଥା ଆରମ୍ଭ କରାଯାଇଛି, ଯାହା ଚାଷୀ ଏବଂ ଗ୍ରାମବାସୀଙ୍କୁ ଆଶ୍ୱସ୍ତି ପ୍ରଦାନ କରିବ, ଯେଉଁଟା ନୂଆ ବର୍ଷରୁ ଆରମ୍ଭ ହୋଇଯିବ। ଦ୍ୱିତୀୟ ଅପଡେଟ୍ ରହୁଛି ଚାଷୀଙ୍କ ପାଇଁ ପ୍ରଧାନମନ୍ତ୍ରୀ କିଷାନ ଅପଡେଟ୍। ଉତ୍ତରପ୍ରଦେଶ ସମେତ ଅନେକ ରାଜ୍ୟରେ ଚାଷୀ ପରିଚୟ ପତ୍ରକୁ ବାଧ୍ୟତାମୂଳକ କରାଯାଇଛି। ଚାଷୀ ପରିଚୟ ପତ୍ର ବିନା ପ୍ରଧାନମନ୍ତ୍ରୀ କିଷାନ କିସ୍ତି ବନ୍ଦ କରାଯାଇପାରେ। PMFBY 2026ରୁ, ଅର୍ଥାତ୍ 2026ରୁ ବନ୍ୟ ପଶୁମାନଙ୍କ ଦ୍ୱାରା ହୋଇଥିବା ଫସଲ କ୍ଷତିକୁ ମଧ୍ୟ ବୀମା ଅଧୀନରେ ଅନ୍ତର୍ଭୁକ୍ତ କରାଯିବ। 72 ଘଣ୍ଟା ମଧ୍ୟରେ କ୍ଷତି ରିପୋର୍ଟ କରିବା ବାଧ୍ୟତାମୂଳକ ହେବ। ତାପରେ ହେଉଛି ବ୍ୟାଙ୍କିଂ ନିୟମ। ବ୍ୟାଙ୍କିଂ ନିୟମ 2026 ଏବଂ ଟିକସ ନିୟମ 2026 ITR form ପରିବର୍ତ୍ତନ କରାଯାଇଛି। ଜାନୁଆରୀ 2026ରୁ ଆୟକର ରିଟର୍ଣ୍ଣ ଫର୍ମରେ ପରିବର୍ତ୍ତନ ସମ୍ଭବ। ତାପରେ ହେଉଛି କ୍ରେଡିଟ୍ ସ୍କୋର ଅପଡେଟ୍ ନିୟମ। ଏପ୍ରିଲ 2026ରୁ 7 ଦିନ ମଧ୍ୟରେ କ୍ରେଡିଟ୍ ସ୍କୋର ଅପଡେଟ୍ ହେବ। ପୂର୍ବରୁ ଏଥିରେ 15 ଦିନ ଲାଗୁଥିଲା। SBI ଭଳି ବ୍ୟାଙ୍କଗୁଡ଼ିକ ଋଣ ସୁଧହାର ସଂଶୋଧନ କରିଛନ୍ତି ଏବଂ FDR ହ୍ରାସ କରିଛନ୍ତି, ଯାହାର ପ୍ରଭାବ 2026ରେ ଦୃଶ୍ୟମାନ ହେବ। ଡିଜିଟାଲ ଆଟେଣ୍ଡାଣ୍ଟ 2026ରୁ ଅନେକ ରାଜ୍ୟର ସରକାରୀ ସ୍କୁଲରେ ଟ୍ୟାବ୍ ମାଧ୍ୟମରେ ଉପସ୍ଥାନ ରେକର୍ଡ କରାଯିବ। ସୋସିଆଲ ମିଡିଆ ଏବଂ ଟେକ୍ନୋଲୋଜିରେ ମଧ୍ୟ କିଛି ପରିବର୍ତ୍ତନ ଆସୁଛି। ସୋସିଆଲ ମିଡିଆ ପାଇଁ ବୟସ ସମ୍ବନ୍ଧୀୟ ନିୟମ ପ୍ରଚଳନ କରାଯାଇଛି। ଅଷ୍ଟ୍ରେଲିଆ ଏବଂ ମାଲେସିଆ ଭଳି ଦେଶରେ 16 ବର୍ଷରୁ କମ୍ ବୟସର ପିଲାଙ୍କ ପାଇଁ ସୋସିଆଲ ମିଡିଆକୁ ବ୍ୟାନ୍ କରାଯାଇଛି। ତାପରେ ଯେଉଁ ନିୟମ ରହୁଛି, LPG ମୂଲ୍ୟରେ ପରିବର୍ତ୍ତନ। ପ୍ରତି ମାସ 1 ତାରିଖରେ LPG ମୂଲ୍ୟରେ ପରିବର୍ତ୍ତନ ହୋଇଥାଏ। ଏଥର ଯେହେତୁ ନୂଆ ବର୍ଷ ଆସୁଛି, ଆଶା କରାଯାଉଛି LPG gas ଦର କମ୍ ହୋଇପାରେ। ପରବର୍ତ୍ତୀ ଅପଡେଟ୍ ରହୁଛି ବଜେଟ୍ 2026, କ'ଣ ବଢ଼ିବ, କ'ଣ କମିବ, ଆପଣ ନିଅନ୍ତୁ ନିଷ୍ପତ୍ତି। ଏବେ ସିଧାସଳଖ କୁହନ୍ତୁ ଅର୍ଥମନ୍ତ୍ରୀଙ୍କୁ ନିଜର ମନର କଥା। ତ ଦେଖନ୍ତୁ, ଫେବୃଆରୀ ମାସ 1 ତାରିଖରେ ବଜେଟ୍ ଅଧିବେଶନ ହେବ। କିନ୍ତୁ ଏଥର ଯେଉଁ ବଜେଟ୍ ହେବ, ତାହା ସାଧାରଣ ଲୋକଙ୍କ ଉପରେ ମାନେ ଉପରେ ନିର୍ଭର କରେ। ମାନେ ସାଧାରଣଙ୍କର ଜନମତ କ'ଣ ଆସୁଛି, ତା ଉପରେ ବଜେଟ୍ ନିର୍ଭର କରେ। କାରଣ ସରକାର ଦେଶର ପ୍ରତ୍ୟେକ ନାଗରିକଙ୍କୁ ମାଇ ଜିଓଭି ପ୍ଲାଟଫର୍ମ ମାଧ୍ୟମରେ ସେମାନଙ୍କର ମତାମତ ବାଣ୍ଟିବାକୁ ନିବେଦନ କରିଛନ୍ତି। ସରକାରୀ ସୋସିଆଲ ମିଡିଆ ହ୍ୟାଣ୍ଡେଲରୁ ଜାରି ହୋଇଥିବା ଏକ ବାର୍ତ୍ତାରେ ସ୍ପଷ୍ଟ ଭାବରେ କୁହାଯାଇଛି, ଏହି ବଜେଟ୍ ଜନମତ ଉପରେ ଆଧାରିତ ହେବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଘରୋଇ ହସ୍ପିଟାଲରେ ଚିକିତ୍ସା ନାମରେ ମନମୁଖୀ ଏବଂ ଅତ୍ୟଧିକ ବିଲ୍ ରୋକିବା ପାଇଁ କେନ୍ଦ୍ର ସରକାର କଠୋର ପଦକ୍ଷେପ ନେଇଛନ୍ତି। ନୂତନ ନିର୍ଦ୍ଦେଶାବଳୀ ଅନୁଯାୟୀ ହସ୍ପିଟାଲଗୁଡ଼ିକୁ ଏବେ ରୋଗୀଙ୍କ ପରିବାରକୁ ICU ଏବଂ ଭେଣ୍ଟିଲେଟର ଚିକିତ୍ସାର ସମ୍ପୂର୍ଣ୍ଣ ମୂଲ୍ୟ ବିଷୟରେ ପୂର୍ବରୁ ଜଣାଇବାକୁ ପଡ଼ିବ ଏବଂ ଭେଣ୍ଟିଲେଟର ଚିକିତ୍ସା ଆରମ୍ଭ କରିବା ପୂର୍ବରୁ ପରିବାରଠାରୁ ଲିଖିତ ଅନୁମତି ନେବା ମଧ୍ୟ ବାଧ୍ୟତାମୂଳକ ହେବ। ଏହା ପଛରେ ସରକାରଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଭେଣ୍ଟିଲେଟର ଭଳି ଜୀବନ ରକ୍ଷାକାରୀ ଉପକରଣ ଅନୈତିକ ଏବଂ ଅନାବଶ୍ୟକ ବ୍ୟବହାରକୁ ରୋକିବା। ସ୍ୱାସ୍ଥ୍ୟସେବା ମହାନିର୍ଦ୍ଦେଶାଳୟ ବେସରକାରୀ ହସ୍ପିଟାଲରେ ଭେଣ୍ଟିଲେଟର ବ୍ୟବସ୍ଥାରେ ସ୍ୱଚ୍ଛତା ପାଇଁ ଏହି ନିର୍ଦ୍ଦେଶାବଳୀ ଜାରି କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଭାରତୀୟ ରେଳବାଇ ସାଧାରଣ ଲୋକଙ୍କ ପାଇଁ ଟ୍ରେନ୍ ଯାତ୍ରାକୁ ଟିକେ ମହଙ୍ଗା କରିଛି। ରେଳବାଇ ଭଡ଼ା ବୃଦ୍ଧି ଘୋଷଣା କରିଛି, ଯାହା ଆସନ୍ତା ଡିସେମ୍ବର 26 ତାରିଖରୁ ଲାଗୁ ହେବ। ଏହି ଭଡ଼ା ବୃଦ୍ଧି ଦ୍ୱାରା ଅତିରିକ୍ତ 600 କୋଟି ଆୟ ହେବ ବୋଲି ଆଶା କରାଯାଉଛି। ଏହି ପ୍ରମୁଖ ପରିବର୍ତ୍ତନ ଫଳରେ ଦୂରଗାମୀ ଟ୍ରେନ୍ ଗୁଡ଼ିକରେ ଭଡ଼ା ଅଧିକ ହେବ, କିନ୍ତୁ ଅନେକ ଯାତ୍ରୀ ପ୍ରଭାବିତ ହେବେ ନାହିଁ। ଦିଲ୍ଲୀରୁ ଆଗ୍ରା, ମଥୁରା, ଆଲିଗଡ଼, ସହାରନପୁର, ପାନିପତ, ରେୱାଡ଼ି, ଅଲୱାରା, ଦୌସା, ରୁରକି ଏବଂ ହରିଦ୍ୱାର ଭଳି ଷ୍ଟେସନଙ୍କ ଭଡ଼ା ଅପରିବର୍ତ୍ତିତ ରହିବ ବୋଲି ସୂଚନା ରହୁଛି। ତ ଭାରତୀୟ ରେଳବାଇ ଦୂରଗାମୀ ଯାତ୍ରୀଙ୍କ ପାଇଁ ଭଡ଼ା ବୃଦ୍ଧି କରିଛି। ଯେଉଁମାନେ 215 କିଲୋମିଟରରୁ ଅଧିକା ଯାତ୍ରା କରୁଛନ୍ତି, ସେମାନଙ୍କୁ ପ୍ରତି କିଲୋମିଟର ପିଛା 1 ପଇସା ଅଧିକ ଦେବାକୁ ପଡ଼ିବ। ଏହି ସମୟରେ ମେଲ୍ ଏକ୍ସପ୍ରେସ୍ ଟ୍ରେନରେ ନନ୍ ଏସି ଏବଂ ଏସି ଶ୍ରେଣୀ ପାଇଁ ପ୍ରତି କିଲୋମିଟର ପିଛା 2 ପଇସା ବୃଦ୍ଧି ପାଇବ। ଏହାର ଅର୍ଥ ହେଉଛି, 500 କିଲୋମିଟର ନନ୍ ଏସି ଯାତ୍ରା କରୁଥିବା ଯାତ୍ରୀଙ୍କୁ 10 ଟଙ୍କା ଅଧିକ ଦେବାକୁ ପଡ଼ିବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, 2026ରେ ଭାରତରେ ଦେଖାଯିବ ଦୁଇଟି ଚନ୍ଦ୍ରଗ୍ରହଣ। ତ ଚାଲନ୍ତୁ ଜାଣିନେବା କେଉଁ ଡେଟ୍ରେ ଲାଗିବ। 2026 ମସିହାର ପ୍ରଥମ ଚନ୍ଦ୍ରଗ୍ରହଣ। ନୂତନ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ 3 ମାର୍ଚ୍ଚ 2026ରେ ଫାଲ୍ଗୁନ ମାସର ପୂର୍ଣ୍ଣିମା ତିଥିରେ ଘଟିବ। ବିଶେଷ କଥା ହେଉଛି, ଏହି ଦିନ ହୋଲିକା ଦହନ ପାଳନ କରାଯାଏ। ଏହି ଆଂଶିକ ଚନ୍ଦ୍ରଗ୍ରହଣ ଅପରାହ୍ନ 3ଟା 20ରୁ ସନ୍ଧ୍ୟା 6ଟା 47 ପର୍ଯ୍ୟନ୍ତ ରହିବ ବୋଲି ସୂଚନା ରହୁଛି। 2026 ମସିହାରେ ହୋଲିକା ଦହନ ଦିନ ହେବାକୁ ଥିବା ଚନ୍ଦ୍ରଗ୍ରହଣ ଭାରତରେ ମଧ୍ୟ ଦୃଶ୍ୟମାନ ହେବ। ତେଣୁ ଏଠାରେ ସୂତକ ଅବଧି ମଧ୍ୟ ବୈଧ ହେବ ବୋଲି ସୂଚନା ରହୁଛି। ତେଣୁ ଗ୍ରହଣ ସମାପ୍ତ ହେବା ପରେ ହିଁ ହୋଲିକା ଦହନ କରାଯିବା ଉଚିତ। ସୂତକ ଅବଧି ଗ୍ରହଣର 9 ଘଣ୍ଟା ପୂର୍ବରୁ ଆରମ୍ଭ ହେବ ବୋଲି ତଥ୍ୟ ରହୁଛି। ଦ୍ୱିତୀୟ ଚନ୍ଦ୍ରଗ୍ରହଣ 28 ଅଗଷ୍ଟ 2026ରେ ହେବ। ଏହା ଏକ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ହେବ। ତେବେ ଏହା ଭାରତରେ ଦୃଶ୍ୟମାନ ହେବ ନାହିଁ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସୋମବାର ପଶ୍ଚିମ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ସଂଘ ନେତୃତ୍ୱରେ ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଶାଳ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବିଭିନ୍ନ ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ କରିଥିବା ଜଣାପଡ଼ିଛି। ସେଗୁଡ଼ିକ ହେଉଛି, ବଜାର ଦର ଅନୁସାରେ ଅଣ୍ଡା ଦର ବୃଦ୍ଧି କରିବା, ନଚେତ୍ ସରକାର ନିଜେ ଅଣ୍ଡା ଯୋଗାଇ ଦେବା, ଉନ୍ନତମାନର ମୋବାଇଲ ଦେବା, ଚାରି ଶ୍ରମ ଆଇନକୁ କାର୍ଯ୍ୟକାରୀ କରି ସମାନ କାମକୁ ସମାନ ଦରମା ଦେବା, ଶ୍ରମିକଙ୍କୁ ମାନ୍ୟତା, ସାମାଜିକ ନିରାପତ୍ତା ଯୋଜନାରେ ସାମିଲ, ଭାରତୀୟ ଜାତୀୟ ସମ୍ମିଳନୀରେ ହୋଇଥିବା ନିଷ୍ପତ୍ତି ଅନୁସାରେ 26,000 ଟଙ୍କା ପ୍ରଦାନ କରାଯିବା ରହିଛି। ସେହିପରି 100 ଶତକଡ଼ା ପଦୋନ୍ନତି ଦେବା, ଅତିରିକ୍ତ କାର୍ଯ୍ୟ ସବୁ ବନ୍ଦ କରାଯାଇ କେବଳ ଆଇସିଡିଏସ୍ କାମକୁ ଅଗ୍ରାଧିକାର ଦିଆଯିବା, ଗାଁ କଲ୍ୟାଣ ସମିତିରୁ କର୍ମୀଙ୍କୁ ବାଦ ଦେବା ପ୍ରଭୃତି ଦାବି ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, 24 ନୂଆ ଏନ୍ଏସି ଓ 5 ମ୍ୟୁନିସିପାଲିଟି ନେଇ ସୋମବାର ସରକାରୀ ବିଜ୍ଞପ୍ତି ପ୍ରକାଶ ପାଇଛି। 14 ଜିଲ୍ଲାରେ 24 ନୂଆ ଏନ୍ଏସି ନେଇ ପ୍ରକାଶ ପାଇଲା ତାଲିକା। ସେହିପରି 3 ଜିଲ୍ଲାର 5 ନୂଆ ମ୍ୟୁନିସିପାଲିଟି ନେଇ ବିଜ୍ଞପ୍ତି ଜାରି ହୋଇଛି। ଏନ୍ଏସି ତାଲିକାରେ ପାଲଲହଡ଼ା, ସିମୁଳିଆ, ସୋହେଲା, ତିହିଡ଼ି, ଧୁସୁରୀ, ସାଲେପୁର, ବଡ଼ମ୍ବା, ନରସିଂହପୁର, ଗଦିଆଁ, ଜଗନ୍ନାଥ ପ୍ରସାଦ, ପାତ୍ରପୁର, ନର୍ଲା, ଜୟପାଟଣା, ଖୋର୍ଦ୍ଧାର ଟାଙ୍ଗୀ, ବୋରିଗୁମ୍ମା, ବେତନଟୀ, ବାଙ୍ଗିରିପୋଷି, ଚିତ୍ରଡ଼ା, କପ୍ତିପଦା, ରାସଗୋବିନ୍ଦପୁର, ବିଷମ କଟକ, ବାମରା, ରେଙ୍ଗାଲି, ବୀରମହାରାଜପୁର ରହିଛି। ସେହିପରି ନୂଆ ମ୍ୟୁନିସିପାଲ ତାଲିକାରେ ବୌଦ୍ଧଗଡ଼, ଭଞ୍ଜନଗର, କବିସୂର୍ଯ୍ୟନଗର, ପୋଲସରା, କରଞ୍ଜିଆ ରହିଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ନାମକୁ କେନ୍ଦ୍ର ସରକାର ଇତିମଧ୍ୟରେ ବଦଳାଇଛନ୍ତି। ଏଥିସହିତ ନୂଆ ଯୋଜନାରେ ବ୍ୟାପକ ପରିବର୍ତ୍ତନ କରିଛନ୍ତି। ଏହାଦ୍ୱାରା ଗରିବ ଲୋକ ଯୋଜନାର ଲାଭ ପାଇବେ ନାହିଁ। ତେଣୁ ଏହାର ପ୍ରତିବାଦରେ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ନିର୍ବାଚନ ମଣ୍ଡଳୀ କଂଗ୍ରେସ ପକ୍ଷରୁ ସୋମବାର ସହରରେ ଏକ ଶୋଭାଯାତ୍ରା ବାହାରିଥିଲା। ଏହାପରେ ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। କେନ୍ଦ୍ର ସରକାର ତୁରନ୍ତ ଏହିଭଳି ହୀନ ରାଜନୀତିରୁ ଦୂରେଇ ରୁହନ୍ତୁ, ନଚେତ୍ ଆଗାମୀ ଦିନରେ କଂଗ୍ରେସ ଆହୁରି ବଡ଼ ଧରଣର ଆନ୍ଦୋଳନ କରିବ ବୋଲି କୁହାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଟେମରା ଗ୍ରାମରେ ଇନ୍ଧନ ଗ୍ୟାସ୍ ଲିକେଜ୍ ହୋଇ ନିଆଁ ଲାଗିଯିବାରୁ 4 ଜଣ ଗୁରୁତର ହୋଇଛନ୍ତି। ଗୁରୁତର ମାନେ ହେଲେ ଦେବାର ସୁନାନୀ, ଦୁଷ୍ମନ୍ତ ସୁନାନୀ, ବିକାଶ ସୁନାନୀ ଓ ଭୀମସେନ ପାଣିଗ୍ରାହୀ। ସୂଚନା ଅନୁସାରେ ସୋମବାର ସକାଳୁ ଦେବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ସ୍ଥିତ ମଧୁ ବିଦ୍ୟାପୀଠ ପ୍ରାଥମିକ ବିଦ୍ୟାଳୟ ପରିସରରେ କ୍ଲଷ୍ଟର ସ୍ତରୀୟ ଆସ ସ୍କୁଲ ଯିବା ସଚେତନତା ସଭା ସୋମବାର ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଆରମ୍ଭ ହୋଇଥିବା ଏହି ସ୍ୱତନ୍ତ୍ର ଅଭିଯାନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବିଦ୍ୟାଳୟ ବାହାରେ ଥିବା ପିଲାଙ୍କୁ ପୁଣି ଥରେ ଶିକ୍ଷା ସ୍ରୋତରେ ସାମିଲ କରିବା। ପରବର୍ତ୍ତୀ ଅପଡେଟ୍ ହେଉଛି, ଜାନୁଆରୀ 1 ତାରିଖରୁ ଜୋରଦାର ଗାଡ଼ି ଚେକିଂ ହେବ। ଏନେଇ ପରିବହନ କମିଶନର ଅମିତାଭ ଠାକୁର ସୂଚନା ଦେଇଛନ୍ତି। ସେ କହିଛନ୍ତି, ଏମଭିଆଇ ନିୟମ ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ସଡ଼କ ସୁରକ୍ଷା ନିୟମ ମାନନ୍ତୁ, ଦୁର୍ଘଟଣା ହେବନି। ସବୁ ପେଟ୍ରୋଲ ପମ୍ପ ମାଲିକ ଓ ଡିଲରଙ୍କ ସହିତ ଆଲୋଚନା କରିଛୁ। ପିୟୁସି ସାର୍ଟିଫିକେଟ୍ ବାବଦରେ ଆଉଟଲେଟ୍ରେ ଲେଖିବାକୁ କହିଛୁ। ପିୟୁସି କରାଇବାକୁ ସେମାନେ ଆଉଟଲେଟ୍ରେ ଲେଖିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ମହିଳା କର୍ମଚାରୀଙ୍କୁ ଅଶ୍ଳୀଳ ବ୍ୟବହାର ଓ ଧମକ ଚମକ ଦେବା ଅଭିଯୋଗରେ ଜଣେ ଘରୋଇ କଲେଜର ସମ୍ପାଦକଙ୍କୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତ ଜଣକ ହେଉଛନ୍ତି ବଲାଙ୍ଗୀର ସଦର ବ୍ଲକ ଅଞ୍ଚଳରେ ଥିବା ଏକ ଘରୋଇ କଲେଜର ସମ୍ପାଦକ ନାରାୟଣ ମିଶ୍ର। ସୂଚନା ଅନୁସାରେ, କଲେଜରେ କାର୍ଯ୍ୟରତ ଜଣେ ମହିଳା କର୍ମଚାରୀଙ୍କୁ ନାରାୟଣ ଅଶ୍ଳୀଳ ବ୍ୟବହାର ଦେଖାଇବା ସହିତ ବିଭିନ୍ନ ସମୟରେ ଧମକ ଚମକ ଦେଇ ଆସୁଥିଲେ। ଏନେଇ ମହିଳା ଜଣକ ଥାନାରେ ଅଭିଯୋଗ କରିବା ପରେ ସଦର ପୋଲିସ ଘଟଣାର ତଦନ୍ତ କରି ତାଙ୍କୁ ଗିରଫ କରିଛି। ଗିରଫ ପରେ ଅଭିଯୁକ୍ତ ସମ୍ପାଦକଙ୍କୁ କୋର୍ଟ ଚାଲାଣ କରାଯାଇଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଓଡ଼ିଶା ହେବ ପୁଞ୍ଜିନିବେଶ ହବ୍। ଫାର୍ମା ଏବଂ ଡିଫେନ୍ସ ସହିତ ବୈଠକ ହୋଇଥିବା ବେଳେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହାଦ୍ୱାରା ନିଯୁକ୍ତି ମଧ୍ୟ ସୃଷ୍ଟି ହୋଇପାରିବ ବୋଲି କୁହାଯାଇଛି। ସୂଚନା ଅନୁସାରେ, ରାଉଣ୍ଡ ଟେବୁଲରେ ଆଠଟି ଫାର୍ମା ଓ ଡିଫେନ୍ସର 27ଟି ବୈଠକ ହୋଇଛି। 38 ନିବେଶକଙ୍କ ସହିତ ୱାନ୍ ଟୁ ୱାନ୍ ସହିତ 73ଟି ବୈଠକ ହୋଇଛି। 13ଟି ଏମ୍ଓୟୁ ସ୍ୱାକ୍ଷର ସହିତ 27,650 କୋଟି ନିବେଶ ହୋଇଥିବା ଜଣାପଡ଼ିଛି। ତେବେ ଏହାଦ୍ୱାରା 15,905 ଜଣଙ୍କୁ ନିଯୁକ୍ତି ମିଳିବ। ପରବର୍ତ୍ତୀ ଅପଡେଟ୍ ରହୁଛି, କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ବା ଇପିଏଫ୍ଓ କର୍ମଚାରୀ ପେନ୍ସନ୍ ଯୋଜନା ଇପିଏସ୍ ସହିତ ଜଡ଼ିତ ଭୁଲ କିମ୍ବା ଅସମ୍ପୂର୍ଣ୍ଣ ଯୋଗଦାନର ମାମଲାଗୁଡ଼ିକର ସମାଧାନ ପାଇଁ ନୂତନ ନିର୍ଦ୍ଦେଶାବଳୀ ଜାରି କରିଛି। ଏହାର ଲକ୍ଷ୍ୟ ହେଉଛି ପେନ୍ସନ୍ ରେକର୍ଡ ସଂଶୋଧନ କରିବା ଏବଂ କର୍ମଚାରୀଙ୍କର ପେନ୍ସନ୍ ଦାବିକୁ ସରଳ କରିବା। ଇପିଏଫ୍ଓ କହିଛି ଯେ ଅନେକ କ୍ଷେତ୍ରରେ ନିଯୁକ୍ତିଦାତାମାନେ ପେନ୍ସନ୍ ପାଇଁ ଯୋଗ୍ୟ ନଥିବା କର୍ମଚାରୀଙ୍କ ପାଇଁ ଇପିଏସ୍ ପାଣ୍ଠି ଜମା କରିଛନ୍ତି। କିଛି କ୍ଷେତ୍ରରେ ଏପରି କର୍ମଚାରୀ ମଧ୍ୟ ଥିଲେ, ଯେଉଁମାନେ ପେନ୍ସନ୍ ପାଇଁ ଯୋଗ୍ୟ ଥିଲେ, କିନ୍ତୁ ସେମାନଙ୍କର ଇପିଏସ୍ ଅବଦାନ ଜମା କରାଯାଇ ନଥିଲା। ଏହି ତ୍ରୁଟିଗୁଡ଼ିକ ପେନ୍ସନ୍ ଦାବି ପ୍ରକ୍ରିୟାକରଣରେ ନିରନ୍ତର ସମସ୍ୟା ସୃଷ୍ଟି କରୁଥିଲା। ତ ଇପିଏଫ୍ଓ ଅନୁଯାୟୀ, ଇପିଏସ୍ ଅବଦାନରେ ଏହି ବିସଙ୍ଗତି କର୍ମଚାରୀଙ୍କ ପାଇଁ ପେନ୍ସନ୍ ପ୍ରକ୍ରିୟାକରଣ, ସେବା ଅବଧି ଯୋଡ଼ିବା ଏବଂ ଚୂଡ଼ାନ୍ତ ସମାଧାନ କରିବାରେ ଅସୁବିଧା ସୃଷ୍ଟି କରୁଥିଲା। ବିଭିନ୍ନ କ୍ଷେତ୍ର କାର୍ଯ୍ୟାଳୟରେ ମାମଲାଗୁଡ଼ିକ ଭିନ୍ନ ଭିନ୍ନ ଭାବରେ ପରିଚାଳନା କରାଯାଉଥିଲା, ଯାହାଫଳରେ ଦ୍ୱନ୍ଦ୍ୱ ଏବଂ ବିଳମ୍ବ ହେଉଥିଲା। ଏହାର ସମାଧାନ ପାଇଁ ଇପିଏଫ୍ଓ ଏକ ସମାନ ଏବଂ ସ୍ପଷ୍ଟ ପ୍ରକ୍ରିୟା ସ୍ଥାପନା କରିଥିବା ତଥ୍ୟ ରହୁଛି। ଯେଉଁ କ୍ଷେତ୍ରରେ ପେନ୍ସନ୍ ପାଇଁ ଯୋଗ୍ୟ ନୁହନ୍ତି କର୍ମଚାରୀଙ୍କ ପାଇଁ ଇପିଏସ୍ ଅବଦାନ ଜମା କରାଯାଉଛି, ଇପିଏଫ୍ଓ ଭୁଲ ଭାବରେ ଜମା ହୋଇଥିବା ପରିମାଣର ପୁନର୍ଗଣନା କରିବ। ଇପିଏଫ୍ଓ ଦ୍ୱାରା ଘୋଷଣା କରାଯାଇଥିବା ସୁଧ ମଧ୍ୟ ଏହି ପରିମାଣରେ ଯୋଡ଼ାଯିବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ୟୁପିଆଇ ମାଧ୍ୟମରେ ହେଉଥିବା ଆର୍ଥିକ ଜାଲିଆତିକୁ ରୋକିବା ପାଇଁ National Payment Corporation of India ବା ଏନ୍ପିସିଆଇ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାକୁ ଯାଉଛି। ବିଶେଷ କରି ୟୁପିଆଇର ଟଙ୍କା ମାଗିବା ଏବଂ ଅଟୋ ପେ ଭଳି ସୁବିଧାର ଦୁରୁପଯୋଗ କରି ଗ୍ରାହକଙ୍କୁ ଲୁଟାଯାଉଥିବାରୁ ଏ ଫିଚର ଗୁଡ଼ିକ ଉପରେ କଟକଣା ଲଗାଯାଇପାରେ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପୁଣି ଥରେ ଶ୍ରୀମନ୍ଦିରର ଫଟୋ ଭାଇରାଲ ହୋଇଛି। ଡ୍ରୋନ୍ ସହାୟତାରେ ଶ୍ରୀମନ୍ଦିରର ଫଟୋ ଭାଇରାଲ ହୋଇଛି। ଫେସବୁକରେ ଏକ୍ସପ୍ଲୋର ଇଣ୍ଡିଆ ନାମକ ଏକ ସଂସ୍ଥା ଏହି ଫଟୋ ପୋଷ୍ଟ କରିଛି। ଫେସବୁକରେ ଅପଲୋଡ ହୋଇଥିବା ଏହି ଫଟୋକୁ ଅନେକ ଲୋକ ସେୟାର ଏବଂ ରିପୋର୍ଟ ମଧ୍ୟ କରିଛନ୍ତି। ଶ୍ରୀମନ୍ଦିର ଉପରୁ ଡ୍ରୋନ୍ ଉପରେ ଏହି ଫଟୋ କିପରି ନିଆଗଲା, ସେ ନେଇ ସାଧାରଣରେ ପ୍ରଶ୍ନ ଉଠିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପିୟୁସି ସାର୍ଟିଫିକେଟ୍ ନଥିଲେ ପେଟ୍ରୋଲ ପମ୍ପରେ ତେଲ ମିଳିବ ନାହିଁ। ସରକାରଙ୍କର ଏ ଘୋଷଣା ପରେ ହଇରାଣରୁ ବର୍ତ୍ତିବା ପାଇଁ ପଲ୍ୟୁସନ ଟେଷ୍ଟିଂ ଭ୍ୟାନ୍ ଆଗରେ ଲୋକଙ୍କର ଭିଡ଼ ଜମୁଛି। ପିୟୁସି ସାର୍ଟିଫିକେଟ୍ ଧରି ଶାନ୍ତିରେ ଘରକୁ ଫେରୁଛନ୍ତି, କିନ୍ତୁ ପେଟ୍ରୋଲ ପମ୍ପରେ ପ୍ରଦୂଷଣ ବିହୀନ ପ୍ରମାଣପତ୍ର ଯାଞ୍ଚ ପାଇଁ ନିର୍ଦ୍ଦିଷ୍ଟ ବ୍ୟବସ୍ଥା ନଥିବା ଦେଖିବା ପାଇଁ ମିଳିଛି। ତେଣୁ ଏହାର କାର୍ଯ୍ୟକାରିତାକୁ ନେଇ ସ୍ୱାଭାବିକ ଭାବେ ପ୍ରଶ୍ନ ଉଠୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାୟଗଡ଼ାରେ ଚଳିତ ବର୍ଷ 43ଟି ମଣ୍ଡିରେ ଧାନ ସଂଗ୍ରହ କରାଯିବାର ଲକ୍ଷ୍ୟ ରଖାଯାଇଛି। ଏଥିପାଇଁ ମଣ୍ଡି ଉଦ୍ଘାଟନ ସରିଛି। ଚାଷୀ ଭାବିଥିଲେ ଏବେ ଧାନ କିଣା ହେବ। ଟୋକନ ପାଇଁ ମଣ୍ଡିକୁ ଧାନ ଆଣିଲେ, ହେଲେ ମଣ୍ଡିକୁ ମିଲର ଆସୁନଥିବାରୁ ଧାନ ଉଠି ପାରୁନି। ଫଳରେ ସେମିତି ମଣ୍ଡିରେ ପଡ଼ି ରହିଛି ଧାନ। ଧାନ ପଡ଼ି ପଡ଼ି ନଷ୍ଟ ହେବାର ଆଶଙ୍କା ଚାଷୀଙ୍କୁ ଡରାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, 5Tରେ 90 କୋଟିର ଦୁର୍ନୀତି ଧରିଥିଲେ ସିଏଜି। ଗଞ୍ଜାମରେ ବେଆଇନ ଭାବେ 6.63 କୋଟି ଖର୍ଚ୍ଚ। 5Tରେ ମହାକେଳେଙ୍କାରୀ। ସ୍ୱଚ୍ଛତାର ଧଜିଆ ଉଡ଼ିଲା। ଡେସ୍କ କିଣାଠୁ କଳାପଟା ଯାଏଁ ଦୁର୍ନୀତିର ଗନ୍ଧ। କାମ ହୋଇନି, ବିଲ୍ ଦିଆଯାଇଛି। ତୃତୀୟ ପକ୍ଷକୁ ଟେକି ଦିଆଯାଉଛି ଅର୍ଥ। ରୂପାନ୍ତର ନାଁରେ ହରିଲୁଟ୍ ଅଭିଯୋଗ। ନିମ୍ନମାନର କାମ କରି ଲକ୍ଷ ଲକ୍ଷ ଲୁଟ୍। ସେପଟେ ମୋ ସ୍କୁଲ ଯୋଜନା ଟଙ୍କା ମଧ୍ୟ ହେରଫେର ହୋଇଥିବା ଅଭିଯୋଗ ହୋଇଛି। ଗଞ୍ଜାମ ଜିଲ୍ଲା ଖଲିକୋଟରେ ଖୋଲିଛି ଦୁର୍ନୀତିର ପେଡ଼ି।
5T ହେବା ଦିନଠାରୁ ଏଠାରେ ଖୋଲା ହୋଇନି ସାଇନ୍ସ ଲାଇବ୍ରେରୀ। ସେଭଳି ପୁରୁଣା ଓ ଭଙ୍ଗା ଟେବୁଲ ଚେୟାରରେ ବସିଛନ୍ତି ପିଲା। ସେପଟେ 5Tରେ ଲାଗିଥିବା ସ୍ମାର୍ଟ ବୋର୍ଡ ବା ଏଲ୍ଇଡି କାମ କରୁନି। ଖାଲି ସେତିକି ନୁହେଁ, ସାଇନ୍ସ ଲାବୋରେଟୋରୀର ବିଭିନ୍ନ ଜାଗାରେ ଲାଗିଥିବା ଗ୍ରାନାଇଟ୍ ଖସି ତଳେ ପଡ଼ିଥିବା ବେଳେ ଶ୍ରେଣୀଗୃହ ଆରମ୍ଭ ହେବା ଦିନଠାରୁ ଖୋଲାଯାଇନି, ଯାହାଫଳରେ ଶ୍ରେଣୀଗୃହ ପରିତ୍ୟକ୍ତ ଅବସ୍ଥାରେ ରହିଛି। ଏ ହେଉଛି ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅଙ୍ଗାର ଗାଁରେ ଥିବା ଦଣ୍ଡପାଣି ସୁମନ୍ତରାୟ ଉଚ୍ଚ ବିଦ୍ୟାଳୟର ଘଟଣା। ପରବର୍ତ୍ତୀ ଅପଡେଟ୍ ରହୁଛି, କୋଟି କୋଟି ଓଡ଼ିଆଙ୍କ ମଉଡ଼ମଣି ମନ୍ଦିରରେ କେବେ ବିଶୃଙ୍ଖଳା ତ କେବେ ନୀତିକାନ୍ତିକୁ ନେଇ ଖବର ଆସେ। କିନ୍ତୁ ଯେଉଁ ମନ୍ଦିର ଭିତରେ ପାଦ ପଡ଼ିଗଲେ ମହମ ଧୂପ ଚନ୍ଦନ ବାସ୍ନା ମନକୁ ମନ୍ତ୍ରମୁଗ୍ଧ କରେ, ତ ଆଜି ସେଇ ଭକ୍ତଙ୍କ ନାକରେ ପଶୁଛି ପାନ ଛେପର ବାସ୍ନା। ଆଖି ଆଗକୁ ଆସୁଛି କଦର୍ଯ୍ୟ ମନ୍ଦିର ପ୍ରାଙ୍ଗଣର ଦୃଶ୍ୟ। ଅପରିଷ୍କାର ପରିବେଶକୁ ଦେଖି ଚିନ୍ତା ପ୍ରକଟ କରିଛନ୍ତି ଭକ୍ତଗଣ। ପରବର୍ତ୍ତୀ ଅପଡେଟ୍ ରହୁଛି, ଦିଲ୍ଲୀରେ ଘନ କୁହୁଡ଼ି ଯୋଗୁଁ ଦୃଶ୍ୟମାନ ଦୂରତା ହ୍ରାସ ଫଳରେ ଗତକାଲି 10ଟି ବିମାନ ବାତିଲ କରାଯାଇଥିବା ବେଳେ 150ରୁ ଅଧିକ ବିମାନର ଉଡ଼ାଣ ବିଳମ୍ବିତ ହୋଇଛି। ଟ୍ରେନ୍ ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହୋଇଛି। ପ୍ରବଳ ଶୀତ ଲହରୀ ସହିତ ବାୟୁ ପ୍ରଦୂଷଣ ମଧ୍ୟ ପାଲଟିଛି ଚିନ୍ତାର କାରଣ। ପରବର୍ତ୍ତୀ ଅପଡେଟ୍ ରହୁଛି, ଧୁରନ୍ଧରରେ ଝଡ଼ ସୃଷ୍ଟି କରିବା ପରେ ବର୍ଡର 2ରେ ନଜର ଆସିବେ ଅକ୍ଷୟ ଖାନ୍ନା। 28 ବର୍ଷ ପରେ ଏକାଠି ହେବେ ସନି ଏବଂ ଅକ୍ଷୟ। ପରବର୍ତ୍ତୀ ଅପଡେଟ୍ ରହୁଛି, ଢେଙ୍କାନାଳ ଜିଲ୍ଲା କଣ୍ଟାବଣିଆ ଥାନା ଅସନବଣି ଗାଁରେ ଅଘଟଣ। ଗୋଟିଏ ପରିବାରର ତିନି ଜଣଙ୍କର ମୃତ୍ୟୁ ହୋଇଛି। ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ଅବସ୍ଥାରେ ମା ଓ ଦୁଇ ପୁଅଙ୍କର ମୃତ୍ୟୁ ହୋଇଛି। ଗତକାଲି ସକାଳେ ଗୁରୁତର ଅବସ୍ଥାରେ ଭର୍ତ୍ତି ହୋଇଥିଲେ ମା ଓ ଦୁଇ ପୁଅ। ସୂଚନା ଅନୁସାରେ, ଗତକାଲି ରାତିରେ ଯେ ମା ଏବଂ ଦି ପୁଅ ସେମାନେ ଚିକେନ ଭାତ ଏବଂ ପାଳଙ୍ଗ ଶାଗ ଖାଇଥିଲେ। ତେବେ ସକାଳେ ଅସୁସ୍ଥ ହୋଇ ପଡ଼ିଥିଲେ। ଯେତେ ଉଠାଇଲେ ମଧ୍ୟ ଉଠି ନଥିଲେ। ଘରର ଅନ୍ୟ ସଦସ୍ୟ ଓ ପଡ଼ୋଶୀ ମିଶି ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତିନି ଜଣଙ୍କର ମୃତ୍ୟୁ ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ହାତୀ ମଣିଷ ଲଢ଼େଇ, 35 ମାସରେ ଭାଙ୍ଗିଛନ୍ତି 509 ଘର ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଜମିଜମା କିଣାବିକାରେ ହେବ ବଡ଼ ପରିବର୍ତ୍ତନ। ବଢ଼ିବ ଜମି ବେଞ୍ଚମାର୍କ ମୂଲ୍ୟ। ରାଜସ୍ୱ ବିଭାଗ ପକ୍ଷରୁ ଜମି ଓ ସ୍ଥାବର ସମ୍ପତ୍ତିର ମୂଲ୍ୟ ବୃଦ୍ଧି କରାଯିବ। ଜମିଗୁଡ଼ିକର ସ୍ଥିତି ଓ କିସମ ଦେଖି ଏହାର ବେଞ୍ଚମାର୍କ ମୂଲ୍ୟ ବୃଦ୍ଧି କରାଯିବ। ରାଜସ୍ୱ ବିଭାଗ ପକ୍ଷରୁ ଏନେଇ ଏସ୍ଓପି ଜାରି କରାଯାଇଛି। ସବୁ ଜିଲ୍ଲାକୁ ଚିଠି ହୋଇଛି। କେଉଁ ଜମି ଜାତୀୟ ରାଜପଥ କଡ଼ରେ ରହିଛି ବା ଦୂରରେ ରହିଛି, ତାହାର ସ୍ଥିତି ଦେଖି ଜମିର ନୂତନ ବେଞ୍ଚମାର୍କ ମୂଲ୍ୟାୟନ କରାଯିବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ନୂଆ ବର୍ଷରେ ମିଳିବ ସୁଭଦ୍ରା ଯୋଜନାର କିସ୍ତି ଟଙ୍କା। ତ ଏକାବେଳକେ ଦୁଇଟି କିସ୍ତି ଟଙ୍କା 10,000 ମିଳିବ ବୋଲି ତଥ୍ୟ ରହୁଛି। ତ ଯେଉଁମାନେ ନୂଆ ଆବେଦନ କରିଥିଲେ, ତା ଭିତରୁ ଯେଉଁମାନେ ଯୋଗ୍ୟ ବିବେଚିତ ହେବେ, ସେମାନଙ୍କୁ ଏ ଅର୍ଥରାଶି ପ୍ରଦାନ କରାଯିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ରାସନ କାର୍ଡକୁ ନେଇ ଆସିଲା ବଡ଼ ଖବର। ତ ଦେଖନ୍ତୁ, ଯେଉଁମାନେ ରାସନ ପାଉଛନ୍ତି, ସେମାନେ ଡିସେମ୍ବର ମାସ 31 ତାରିଖ ସୁଦ୍ଧା କେୱାଇସି କମ୍ପ୍ଲିଟ୍ କରନ୍ତୁ, ନହେଲେ ଜାନୁଆରୀ ମାସରୁ ଆପଣଙ୍କର ରାସନଟି ବନ୍ଦ ହୋଇପାରେ ବୋଲି ଆଶଙ୍କା କରାଯାଉଛି। ଆଉ ଯେଉଁମାନେ ନୂଆ ଆବେଦନ କରିବା ପାଇଁ ଚାହୁଁଛନ୍ତି, ନୂଆ ଆବେଦନ କରିନିଅନ୍ତୁ। ପରବର୍ତ୍ତୀ ଅପଡେଟ୍ ରହୁଛି, ସିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଖବର। ଏବେ ମିଳିବ ସିଏମ୍ କିଷାନ ଯୋଜନାର କିସ୍ତି ଟଙ୍କା 2000। ତ ଦେଖନ୍ତୁ, ଯେଉଁମାନେ ସିଏମ୍ କିଷାନରେ ଟଙ୍କା ପାଉନାହାନ୍ତି, ସେମାନେ ଡିସେମ୍ବର ମାସ 31 ତାରିଖ ଭିତରେ ଆବେଦନ କରିପାରିବେ। ଯେଉଁମାନେ ଯୋଗ୍ୟ ବିବେଚିତ ହେବେ, ସେମାନଙ୍କୁ ଅକ୍ଷୟ ତୃତୀୟା ଏପ୍ରିଲ ମାସ 19 ତାରିଖ ଟଙ୍କା ମିଳିବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆସିଲା ବଡ଼ ଖବର। ଆଜି ମିଳିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ପ୍ରଥମ କିସ୍ତି ଟଙ୍କା। ପ୍ରାୟତଃ 54,000 ଟଙ୍କା ଲେଖାଏଁ ପ୍ରଥମ କିସ୍ତି ମିଳିବ ବୋଲି ତଥ୍ୟ ରହୁଛି। ଏନେଇ ରାଜସ୍ଥାନ ସରକାର ଘୋଷଣା କରିଛନ୍ତି। ମାନେ ରାଜସ୍ଥାନରେ ଆଜି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପ୍ରଥମ କିସ୍ତି ମିଳିବ ବୋଲି ତଥ୍ୟ ରହୁଛି। ଆଉ ଯେହେତୁ ଓଡ଼ିଶାରେ ବହୁତ ସାରା ଘର ଅସମ୍ପୂର୍ଣ୍ଣ ଅଛି, ତେଣୁ ଡିସେମ୍ବର ଭିତରେ କମ୍ପ୍ଲିଟ୍ କରିବା ପାଇଁ ପରାମର୍ଶ ଦିଆଯାଇଥିଲା। ତେଣୁ ଜାନୁଆରୀ ମାସରେ ନୂଆ କାର୍ଯ୍ୟାଦେଶ ମିଳିବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଫାଶୀ କାଠ ଦାନ ପାଇଁ 69 ଜଣଙ୍କୁ ସମ୍ବର୍ଦ୍ଧିତ କଲା ଶ୍ରୀମନ୍ଦିର ପ୍ରଶାସନ। ବିଶ୍ୱର ପ୍ରସିଦ୍ଧ ପୁରୀ ରଥଯାତ୍ରା ପାଇଁ ସ୍ୱେଚ୍ଛାକୃତ ଭାବେ ଫାଶୀ କାଠ ଦାନ କରିଥିଲେ 69 ଜଣ ଦାତାଙ୍କୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ଗଞ୍ଜାମ, ବରଗଡ଼, ନୟାଗଡ଼, ଢେଙ୍କାନାଳ ଜିଲ୍ଲାର 69 ଜଣ ଦାତା 2025 ରଥଯାତ୍ରା ପାଇଁ 110 ଖଣ୍ଡ ଫାଶୀ କାଠ ଦାନ କରିଥିଲେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଏବେ ପଲ୍ୟୁସନ ସାର୍ଟିଫିକେଟ୍ ପାଇଁ ସଚେତନ କରାଯିବ। ଜାନୁଆରୀ 1 ତାରିଖରୁ କଡ଼ାକଡ଼ି ଚେକିଂ।
ପେଟ୍ରୋଲ ପମ୍ପରେ କଡ଼ାକଡ଼ି ଭାବେ ଲାଗୁ କରାଯିବ ନିୟମ। ପଲ୍ୟୁସନ୍ ସାର୍ଟିଫିକେଟ୍ ନଥିଲେ ମିଳିବନି petrol diesel. Petrol dealer association, ତୈଳ କମ୍ପାନୀ ଅଧିକାରୀ ଓ ପରିବହନ ବିଭାଗର ଅଧିକାରୀଙ୍କ ସହିତ ପରିବହନ କମିଶନର ଅମିତାଭ ଠାକୁରଙ୍କ ବୈଠକ ପରେ ଏହି ନିଷ୍ପତ୍ତି ନିଆଯାଇଛି। ଜାନୁଆରୀ 1 ତାରିଖରୁ ସଡ଼କ ସୁରକ୍ଷା ସପ୍ତାହ ଆରମ୍ଭ ହେବ। ସେହି ଦିନରୁ ଏ ନିୟମକୁ କଡ଼ାକଡ଼ି ଭାବେ ପାଳନ କରାଯିବ। ପେଟ୍ରୋଲ ପମ୍ପ କର୍ମଚାରୀମାନେ ମଧ୍ୟ ପେଟ୍ରୋଲ ପମ୍ପରେ ଗ୍ରାହକଙ୍କୁ ସଚେତନ କରିବେ। ପେଟ୍ରୋଲ ପମ୍ପ ନିକଟରେ ପିୟୁସି ସାର୍ଟିଫିକେଟ୍ କରିବାକୁ ମଧ୍ୟ ବ୍ୟବସ୍ଥା କରାଯିବ। ନିଷ୍ପତ୍ତି ଅନୁଯାୟୀ ପ୍ରଥମ ଥର ପାଇଁ ପିୟୁସି ଚାଲାଣ କାଟୁଥିଲେ ଛାଡ଼ କରାଯିବ। ପ୍ରଦୂଷଣ ନିୟନ୍ତ୍ରଣ ପାଇଁ ବଡ଼ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ପଲ୍ୟୁସନ୍ ସାର୍ଟିଫିକେଟ୍ ନଥିଲେ ଗାଡ଼ିକୁ ମିଳିବନି ପେଟ୍ରୋଲ। ପରବର୍ତ୍ତୀ ଅପଡେଟ୍ ରହୁଛି, ନଷ୍ଟ୍ରୋଡ୍ରମ୍ସଙ୍କ ଭବିଷ୍ୟତବାଣୀ। 2026ରେ ହୋଇପାରେ ତୃତୀୟ ବିଶ୍ୱଯୁଦ୍ଧ ବୋଲି ସେ କହିଛନ୍ତି। ତା ସହିତ ନଷ୍ଟ୍ରୋଡ୍ରମଙ୍କ ପରବର୍ତ୍ତୀ ଭବିଷ୍ୟତବାଣୀ, ଆଗାମୀ ବର୍ଷରେ ଏକ ବଡ଼ ଯୁଦ୍ଧ ହୋଇପାରେ, ଯାହା ବିନାଶ ଆଣିପାରେ ବୋଲି ଆଶଙ୍କା କରାଯାଉଛି। ତା ସହିତ ଆଉ ଏକ ଭବିଷ୍ୟତବାଣୀ କରିଛନ୍ତି, ମଙ୍ଗଳ ଗ୍ରହ ତାରାମାନଙ୍କ ମଧ୍ୟରେ ରାଜତ୍ୱ କରିବେ, ସେତେବେଳେ ମଣିଷ ଜୀବନରେ ଅନେକ ପରିବର୍ତ୍ତନ ଘଟିବ। ଏହି ଭବିଷ୍ୟତବାଣୀ 2026 ସହିତ ଗଡ଼ିତ। ପରବର୍ତ୍ତୀ ଅପଡେଟ୍ ରହୁଛି, ଭିଜିଲାନ୍ସ ଜାଲରେ କୋଟିପତି junior accountant. Sundargarh assistant manager Rabindra Kumar Barik. ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ରେଡ୍। ରବୀନ୍ଦ୍ର କୁମାର ବାରିକଙ୍କ ବାଲେଶ୍ୱରରେ ଥିବା ବିଭିନ୍ନ ସମ୍ପତ୍ତି ଉପରେ ରେଡ୍ କରିଛି ଭିଜିଲାନ୍ସ। ପରବର୍ତ୍ତୀ ଅପଡେଟ୍ ରହୁଛି, ଇସ୍କନର ଅଦିନିଆ ରଥଯାତ୍ରାକୁ ନେଇ କ୍ଷୋଭ। ଇସ୍କନର ଅଦିନିଆ ରଥଯାତ୍ରା ପ୍ରସଙ୍ଗରେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ପ୍ରତିକ୍ରିୟା କରିଛନ୍ତି। ଇସ୍କନ ସଂସ୍ଥା ଦ୍ୱାରା ଅଦିନିଆ ରଥଯାତ୍ରା ପ୍ରସଙ୍ଗରେ ସେ କହିଛନ୍ତି, ଭାରତ ଭିତରେ ରଥଯାତ୍ରା ତିଥି ଅନୁସାରେ କରିବା ପାଇଁ ଇସ୍କନ ସୂଚନା ଦେଇଛି। ଭାରତ ବାହାରେ ଅଦିନିଆ ରଥଯାତ୍ରା କରୁଥିବା ସଂସ୍ଥା ବିରୁଦ୍ଧରେ ଆଗାମୀ ଦିନରେ ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରାଯାଇ ଦୃଢ଼ ପଦକ୍ଷେପ ନିଆଯିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଆଜି ବଲାଙ୍ଗୀର ଜିଲ୍ଲାରେ ଆଦିବାସୀଙ୍କର ପ୍ରସିଦ୍ଧ ସୁଲିଆ ଯାତ୍ରା। ଦେଓଗାଁ ବ୍ଲକ ଖଇରଗୁଡ଼ାର ବଡ଼ଖଳା, କୁମୁରିଆର ସାନଖଳା ଓ ନୂଆଖଳାରେ ପାଳନ ହେବ ସୁଳିଆ ଯାତ୍ରା। ଏନେଇ ସମସ୍ତ ପ୍ରସ୍ତୁତି ସରିଛି। ସୁଲିଆ ଯାତ୍ରାରେ ପଶୁ ବଳି ସଂଖ୍ୟା କମ୍ କରିବାକୁ ଆଦିବାସୀଙ୍କୁ ଅନୁରୋଧ କରିଛି ଜିଲ୍ଲା ପ୍ରଶାସନ। ପରବର୍ତ୍ତୀ ଅପଡେଟ୍ ରହୁଛି, ନୂଆ ବର୍ଷରୁ ମିଳିବ ବର୍ଦ୍ଧିତ ଭତ୍ତା ଟଙ୍କା। ତ ଦେଖନ୍ତୁ, ପୂର୍ବରୁ କ'ଣ ହେଉଥିଲା ନା, ଯେଉଁମାନଙ୍କର 80 ବର୍ଷରୁ ଅଧିକା ବୟସ ବା 80%ରୁ ଅଧିକା କ୍ଷମ, ସେମାନଙ୍କୁ 3500 ମିଳୁଥିଲା। ଆଉ ବାକି 60 ବର୍ଷରୁ ଯେଉଁମାନଙ୍କର ଅଧିକା ବୟସ, ସେମାନଙ୍କୁ 3000 ମିଳିବ ବୋଲି ଘୋଷଣା ହେଇଥିଲା। କିନ୍ତୁ ବର୍ତ୍ତମାନ ଅପଡେଟ୍ ଆସିଛି, ସେମାନଙ୍କୁ 3000 ନୁହେଁ, 3500 ମିଳିପାରେ, ଯେଉଁଟା ନୂଆ ବର୍ଷରୁ ମିଳିବ ବୋଲି ଆଶା କରାଯାଉଛି। ଏମିତି ଗୋଟେ ଅପଡେଟ୍ ଆସିଛି, କିନ୍ତୁ ସରକାର ୟା ଉପରେ ଅଫିସିଆଲି ଘୋଷଣା କରିନାହାନ୍ତି। କିନ୍ତୁ ଲୋକମାନେ ଦାବି କରିଛନ୍ତି ମିଳିପାରେ ବୋଲି। ଯେଉଁମାନେ ସଂଘ ରହିଛନ୍ତି, ସେମାନେ ସବୁ ଦାବି କରିଛନ୍ତି ଯେ 3500 ମିଳୁ, 3000 ନୁହେଁ। ତ ଯେହେତୁ ଆଗକୁ ବଜେଟ୍ ଆସୁଛି, ମେ ବି ୟା ଉପରେ ବଡ଼ ଘୋଷଣା ହୋଇପାରେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଯଦି ଆପଣମାନେ ମୋବାଇଲ ରିଚାର୍ଜ କରୁଛନ୍ତି, ଆପଣଙ୍କ ପାଇଁ ଦୁଃଖ ଖବର, କାରଣ ନୂଆ ବର୍ଷରୁ ମୋବାଇଲ ରିଚାର୍ଜ କରିବା ମହଙ୍ଗା ହୋଇଯିବ। ପାଖାପାଖି 10ରୁ 20% ମହଙ୍ଗା ହୋଇଯିବ ବୋଲି ଗଣମାଧ୍ୟମ ରିପୋର୍ଟରୁ ପ୍ରକାଶ ପାଉଛି। ତ ଯାହାଫଳରେ ଆପଣଙ୍କୁ ମୋବାଇଲ ରିଚାର୍ଜ କରିବା ଆହୁରି ଅଧିକ ଟଙ୍କା ଦେବାକୁ ପଡ଼ିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁନା ଦରକୁ ନେଇକି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,23,000 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,32,000 ଟଙ୍କା ଥିବା ଲକ୍ଷ୍ୟ କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ହଟିବ ବିଲ୍ଡରଙ୍କ ମନମାନି, ସହଜ ହେଲା ଆପାର୍ଟମେଣ୍ଟ କମନ ଏରିଆ ପଞ୍ଜୀକରଣ ପ୍ରକ୍ରିୟା। ମାତ୍ର 20,000 ଟଙ୍କାରେ ଆପାର୍ଟମେଣ୍ଟର କମନ ଏରିଆ ପଞ୍ଜୀକରଣ ଧାର୍ଯ୍ୟ କଲେ ସରକାର। ଏନେଇ ରାଜସ୍ୱ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ନୂଆବର୍ଷ ପୂର୍ବରୁ ରାଜ୍ୟବ୍ୟାପୀ ଅବକାରୀ ବିଭାଗର ସ୍ୱତନ୍ତ୍ର ଚଢ଼ାଉ। 2 ଦିନରେ 1 କୋଟି 64 ଲକ୍ଷ ଟଙ୍କାର ମାଦକ ଦ୍ରବ୍ୟ ଜବତ, 134 ଗିରଫ, ଚୋରା ଚାଲାଣରେ ସମ୍ପୃକ୍ତ 12 ଗାଡ଼ି ଜବତ ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଜଙ୍ଗଲ ବିଭାଗର ଥାର କିଣା ଓ ମଡିଫିକେସନର ହେବ ସ୍ୱତନ୍ତ୍ର ଅଡିଟ୍। ଏନେଇ ଆକାଉଣ୍ଟାଣ୍ଟ ଜେନେରାଲକୁ ଜଙ୍ଗଲ ବିଭାଗର ଅତିରିକ୍ତ ସଚିବଙ୍କର ଚିଠି। ପିସିସିଏଫ୍ ବନ୍ୟପ୍ରାଣୀ ଅଫିସରେ ସ୍ୱତନ୍ତ୍ର ଅଡିଟ୍ କରିବାକୁ ନିର୍ଦ୍ଦେଶ। 2024-25 ଆର୍ଥିକ ବର୍ଷରେ ଗାଡ଼ି କିଣାକୁ ନେଇ ହେବ ଅଡିଟ୍। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା। ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।